ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ 1000 କୋଟି ଟଙ୍କାର ସରକାରୀ କାମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ା ବାରିମୂଳ ସ୍ୱରାଜ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମହିଳା ଗୋଷ୍ଠୀମାନଙ୍କ ପାଇଁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏକ ପ୍ରକାର ବଡ଼ ଯୋଜନା ଡିକ୍ଲେୟାର କରିଛନ୍ତି। 40ଟି କାମ ସେମାନେ କରିବେ, ସରକାରୀ କାମ କରିବେ ଏବଂ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ସେମାନେ କରିବେ। ଏହି ଘୋଷଣା ଶୁଣିଲା ପରେ କ'ଣ କହିବେ?
ଏଇ ଘୋଷଣା ଶୁଣିବା ପରେ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ 40ଟି ଯୋଜନା କରିଛନ୍ତି, ସେଥିମଧ୍ୟରୁ ଆମେ ବହୁତ ଖୁସି। ଯାହା ହଉ, ଆମେ ବେକାରୀ ହେଇ ବୁଲୁଥିଲୁ, ଆମକୁ ସେ 40ଟି ଯୋଜନାରୁ ଯେକୌଣସି କାମ ଦେଲେ ଆମେ ବି ପ୍ରାଣପଣ ଚେଷ୍ଟା କରି କିଛି ଉପକୃତ ହେବା ପାଇଁ ବା ରୋଜଗାରକ୍ଷମ ହେବା ପାଇଁ ଚାହୁଁଛୁ।
ଆମର ମଧ୍ୟାହ୍ନ ଭୋଜନ କଲେ ଆମକୁ ଭଲ ହୁଅନ୍ତା, ଟିକେ ଆମକୁ ଉପକୃତ ହୁଅନ୍ତୁ।
ଆଜ୍ଞା, ଆମେ ବେକାର ହେଇ ବୁଲୁଥିଲୁ, ସେଥିପାଇଁ କିଛି ଉନ୍ନତି କରିବାକୁ ଚାହୁଁଛୁ। ଯେକୌଣସି କାମ ହେଉ, 40ଟି ଯୋଜନା ଭିତରୁ ଯେକୌଣସି କାମ ହେଉ, ଆମେ କରିକିରି ଉପକୃତ ହେବୁ।
ଆମେ ଆଶା କରୁଛୁ ମଧ୍ୟାହ୍ନ ଭୋଜନ ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। ଆମେ ବହୁତ ବେକାର ହେଇ ବୁଲୁଥିଲୁ, ଆମ ପାଇଁ କାମ ଆସିଥିବାରୁ ଆମେ ବହୁତ ଖୁସି। ଆମେ ଚାହୁଁଛୁ ଆମକୁ ମଧ୍ୟାହ୍ନ ଭୋଜନଟା ଦିଆଯାଉ।
ସମସ୍ତେ କାମ କରିପାରିବେ ଆଉ ଟିକେ ସିଲେଇ ବିଲେଇ ଏମିତି ଇଏ ହେଲେ ତ ଭଲ ହେବ।
ନିଶ୍ଚିତ ଭାବରେ ବିଭିନ୍ନ ମତ ଆସୁଛି। କିଏ ରୋଷେଇ କଥା କହୁଛନ୍ତି, କିଏ ଟେଲରିଂ କଥା କହୁଛନ୍ତି, ୟୁନିଫର୍ମ ଦିଆଯାଉ କିମ୍ବା ଧାନ ମଣ୍ଡିରୁ ଆଦାୟ କରାଯାଉ। ବିଭିନ୍ନ ଯୋଜନା ଉପରେ ସେମାନଙ୍କର ଫୋକସ୍ ରହିବ ଏବଂ ବିଭିନ୍ନ ବଜେଟ୍ ଆସିବ, ତା ଉପରେ ଟ୍ରେନିଂ ରହିବ। ଟ୍ରେନିଂ ରହିବା ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ନିଜ କାମ ସୁରୁଖୁରୁରେ କରିପାରିବେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।